ବଦଳିବ ସଚିବାଳୟର ନାଁ। ଓଡ଼ିଶା ସଚିବାଳୟର ନାଁ ବଦଳି ଲୋକସେବା ଭବନ କରାଯିବ। ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ସ୍ୱାଗତ କରିଛନ୍ତି ବିରୋଧୀ। ତେବେ କେବଳ ନାଁ ପରିବର୍ତ୍ତନ କଲେ ହେବ ନାହିଁ, ଲୋକଙ୍କୁ କିଭଳି ଉତ୍ତମ ସେବା ମିଳିବ ସେଥିପ୍ରତି ସରକାର ଧ୍ୟାନ ଦେବା ଦରକାର ବୋଲି ବିରୋଧୀ କହିଛନ୍ତି।
I would like to use this opportunity to announce that Sachivalaya or Secretariat will be called as Lok Seva Bhavan. I would like to use this opportunity.
ବର୍ଷର ସବୁ ପ୍ରଦେଶରେ ସବୁ ସେକ୍ରେଟେରିଏଟ୍, ସବୁ ମନ୍ତ୍ରାଳୟ, ଯେଉଁଟା ଆମେ ସେକ୍ରେଟେରିଏଟ୍ କହୁଛେ, ସବୁ ମନ୍ତ୍ରାଳୟ ଥିଲା। ଆଜି ନବୀନ ବାବୁ ବହୁତ ଦିନ ପରେ, 25 ବର୍ଷ ଗୋଟେ ଜାଗାରେ ବସିଲା ପରେ ସେ ମନ୍ତ୍ରାଳୟ ବି କରିପାରିଲେନି, ଲୋକସେବା ଭବନ କଲେ। କାହିଁକି ସଚିବାଳୟ ସେକ୍ରେଟାରୀଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ଏ କଥାଟା ଲୋକଙ୍କ ମୁହଁରୁ ହଟାଇବା ପାଇଁ ମନ୍ତ୍ରାଳୟ କରିପାରିଲେନି। କାରଣ ମନ୍ତ୍ରାଳୟ କରିଦେଲେ ସେକ୍ରେଟାରୀ ମାନେ ଦୁଃଖ ପ୍ରକାଶ କରିବେ, ରାଗିବେ। ତେଣୁ ଲୋକସେବା ଭବନ କଲେ। ଲୋକସେବା ଭବନ କଲେ ସେଟା ବି ଠିକ୍ କରିଛନ୍ତି, ସେଟା ଠିକ୍, ଅସୁବିଧା ନାହିଁ, କିନ୍ତୁ ବହୁତ ଆଗରୁ କରିବା ଉଚିତ।
ନାଁ ପରିବର୍ତ୍ତନରେ କରିବାରେ କିଛି କୌଣସି ଅସୁବିଧା ନାହିଁ। ଯଦି ପ୍ରକୃତରେ ସଚିବାଳୟ ସେବା ଯୋଗାଇ ଦେବ, ତାହେଲେ ତ ସମସ୍ତେ ଖୁସି ହେବେ। କିନ୍ତୁ ସେବା ଯୋଗାଇ ଦେବା ପରିବର୍ତ୍ତେ ତାଙ୍କୁ ଯଦି ହଇରାଣ ହରକତ କରାଯିବ, ତାହେଲେ ସେ ଦୁଃଖଦାୟକ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନାମକରଣକୁ ଯଥାର୍ଥତା କରିବେ ବୋଲିକିରି ଆମେ ଆଶା କରୁଛୁ।